ଆକ୍ୱା ଫ୍ରେଶ୍ ଭଡ଼ା ଲେସ୍। ବନ୍ଧୁ, ଆମେ ତୁମର ପ୍ରିୟ ସିଲୁ, ବୁଝିପାରୁଛ ନା ନାଇଁ? ଆଉ ଆଜି ଗୋଟେ ନୂଆ ପ୍ରସଙ୍ଗରେ ଆମେ ଆସିକି ପହଞ୍ଚିଲେ। ପହଞ୍ଚିଲେ କ'ଣ, ଏଇ ଦେଖୁଛ ଦୁଇଟି କମ୍ପାନୀର ପାଣି ବୋତଲ ହେଲା। ଆମେମାନେ କୁଆଡ଼େ ଟ୍ରାଭେଲରେ ଗଲେ ଶୋଷ ହେଲା, କେଉଁଠି ପଇସା ଦେଲେ ପାଣି ପିଇଲେ। କାହିଁକିନା ଆଜିକା ଡେଟ୍ରେ ପାଣି ବୋତଲ ନେବାକୁ କାହାକୁ ପସନ୍ଦ ନୁହଁ, ବୁଝିପାରୁଛ ନା ନାଇଁ? ଯୁଆଡ଼େ ଗଲେ ସିଆଡ଼େ ଗଲେ ପାଣି କିଣିକି ଆଣିଲେ, ପିଇଦେଲେ, ଶୋଷ ହେଲା ଯେଉଁଠି। ତ ଆଜି ମୋର ଗୋଟେ ଦୋକାନ ଅଛି ହେଲା। ଆଉ ଏ ଦୋକାନରେ ଏମିତି ଆପଣଙ୍କ ଭଳିଆ କେତେ ଯାତ୍ରୀ, ମୋ ଭଳିଆ ଆପଣଙ୍କ ଭଳିଆ କେତେ ଯାତ୍ରୀ ଯିବା ଆସିବା କରୁଛନ୍ତି, କେତେ ଲୋକ କଷ୍ଟମର୍ ବି ଆସୁଛନ୍ତି। ତ ଏଇଟା ହେଲା ଆମର ଲୋକାଲ୍ ୱାଟର୍, ବୁଝିପାରୁଛ ନା? ଗୋଟେ ହେଲା କ୍ରେଜି ଡ୍ରପ୍ସ, ଆ ଦେହରେ ଅଛି packet drinking water with minerals। ଏଇଟା ବି ସେଇଭଳି ଆକ୍ୱା ଫ୍ରେଶ୍, ବୁଝିପାରୁଛ ନା ନାଇଁ? ଆଉ ପାଣି ଦୁଇଟାକୁ ପିଇବା କି ଆ ଟେଷ୍ଟ କେମିତି ରହୁଛି, ଆ ଟେଷ୍ଟ କେମିତି ରହୁଛି, ଦୁଇଟାକ ଭିତରେ କିଛି ଫରକ ଅଛି ନା ଦୁଇଟାକ ସେମ୍? ଏଇଟା ଖାଲି ଲେଖା ହେଇଛି ଶୁଖିଲାରେ ୱାଟର୍ ମିନେରାଲ୍ସ। କ'ଣ ବୁଝିପାରୁଛ ତ? ହଉ, ଆସନ୍ତୁ ଏବେ ପିଇବା। ଏ ଦେଖ, ପୁରା ସିଲ୍ ବାଲା ହେଲା, ସିଲ୍ଟା ଥିଲା। ପାଣିଟା ଭଲ ଲାଗୁଛି, କିନ୍ତୁ ଟିକେ ପିତା ଲାଗୁଛି, ହାଲକା ସ୍ଲାଇଟ୍। ପିଇ ସାରିଲା ପରେ ହାଲକା ଟିକେ ପିତା ରହୁଛି, ବୁଝିପାରୁଛ ନା ନାହିଁ? ସେତେ ଟେଷ୍ଟ ନାହିଁ, ମାନେ ପିଇ ମାନେ ଚିଲ୍ ଥିଲେ ଗୋଟେ ପ୍ରକାର ଲାଗିବ। ଆଉ ଏ ଯେହେତୁ ନର୍ମାଲ୍ ୱାଟର୍, ତ ଟିକେ ନାକୁ ହାଲକା ପିତା ରହୁଛି। ଆଉ କ୍ରେଜି ଡ୍ରପ୍ସ ଏଇଟା ବି ଦେଖିବା। ଇଏ ପାଣି ବି ବେଟର୍ ଅଛି, ୟା ଅପେକ୍ଷା ଏଇଟା ଟିକେ ଭଲ ଲାଗୁଛି। କ୍ରେଜି ଏଇଟା କ'ଣ ଆକ୍ୱା ଫ୍ରେଶଠୁ କ୍ରେଜି ଡ୍ରପ୍ଟା ବହୁତ ବେଷ୍ଟ, ଭଲ ଲାଗୁଛି ପାଣିଟା ପିଇବାକୁ। ମାନେ ନୂଆ ହେଇଛି ଯେହେତୁ। ରହ ପୁଅ, ଏ ପୁଅ ଆସିକି ଟେନସନ୍ ଦେଇଦେଲେ ମଝିରେ। ଆମର ରିଭ୍ୟୁରେ ସିଏ ଠେଙ୍ଗା ଧରିକି କ'ଣ ବଜିବା ଉପରେ ଆସିଲେଣି, ସିଆଡ଼େ ଭଙ୍ଗା ଭଙ୍ଗି କଲେଣି। ଆଉ ମୋ କ୍ରେଜି ଡ୍ରପ୍ସ ଆ ଭିତରେ ୱିନର୍ ହେଲେ ଆମ କ୍ରେଜି ଡ୍ରପ୍ସ ଆକ୍ୱା ଫ୍ରେଶ୍ ଭଡ଼ା ଲେସ୍, ବୁଝିପାରୁଛ ନା ନାଇଁ? ଏତିକି କହିକି ଆଜିର ବିଷୟଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।